ଭୁବନେଶ୍ୱର ଏମ୍ସରେ ନିଜ ଜୀବନ ସହିତ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଛାତ୍ରୀ ଜଣଙ୍କ ସହିତ ପ୍ରକୃତରେ କ'ଣ ଘଟିଥିଲା, ମାତ୍ର 11 ଦିନ ତଳେ ଆମୂଳଚୂଳ ଭାବେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିଥିଲେ ପୀଡ଼ିତା ଜଣକ। ସେ ବର୍ଣ୍ଣନା ଭିତରେ ଯେଉଁ କଥାକୁ ସେ ଇଙ୍ଗିତ କରିଥିଲେ ତାହା ରହିଥିଲା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, ଯେ 8 ମାସର ଯାତନା ସହିଥିଲେ, ସେଇଥିପାଇଁ ଏତେ ବଡ଼ ପଦକ୍ଷେପ ନେବା ପାଇଁ ଏବଂ ଜୀବନକୁ ସାରିଦେବା ପାଇଁ ନିଷ୍ପତ୍ତି ନେଇସାରିଥିଲେ। 8 ମାସ ଧରି ମାନସିକ ନିର୍ଯାତନା ସହିଥିବା ଅଭିଯୋଗ ହୋଇଛି। କ୍ୟାମ୍ପସରେ ଏଚ୍ଓଡି ସମୀର ସାହୁଙ୍କ ସହ ତାଙ୍କ ସହିତ ଦେଖା ହୋଇଥିଲା। ଛାତ୍ରୀଙ୍କୁ ଭଲମନ୍ଦ ପଚାରିଥିଲେ ଏଚ୍ଓଡି ସମୀର ସାହୁ ଏବଂ ବିଭିନ୍ନ କଥାକୁ ଯେତେବେଳେ ଏ ପୁରା ଘଟଣାକ୍ରମ କ'ଣ ଘଟିଥିଲା ତା ବିଷୟରେ ଆମେ ଯେତେବେଳେ ଆପଣଙ୍କ ସାମ୍ନାରେ ରଖୁଛୁ, ସେ ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ 8 ମାସର ନିର୍ଯାତନା ପ୍ରକୃତରେ କ'ଣ। ୟା ପୂର୍ବରୁ ଯଦିଓ ଛାତ୍ରୀ ଜଣକ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, କିନ୍ତୁ 11 ଦିନ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ସେ ସମ୍ପୂର୍ଣ୍ଣ ଭାବେ କହିଥିଲେ ଯେ କେମିତି ସମୀର ସାହୁ ତାଙ୍କୁ ନିର୍ଯାତନା ଦେଉଛନ୍ତି, ତାଙ୍କୁ କେମିତି କ୍ଲାସ୍ରେ ଅପମାନ କରୁଛନ୍ତି ସେ ବିଷୟରେ କହିଥିଲେ। ଅର୍ଥାତ୍ ଓଡ଼ିଆ ମିଡ଼ିୟମ କାରଣରୁ ଇଂରାଜୀ ଭଲ ହେଉନଥିବା କହିଥିଲେ ଛାତ୍ରୀ ଜଣକ। ସମାଧାନ ହୋଇଯିବ କହି ଏଚ୍ଓଡି ତାଙ୍କୁ ଛାତ୍ରୀଙ୍କଠାରୁ ଫେଭର ମାଗିଥିବା ଅଭିଯୋଗ କରିଥିଲେ ଛାତ୍ରୀ ଜଣକ ଏବଂ ଫେଭରର ଅର୍ଥ ପଚାରିବାରୁ କହିଥିଲେ ଯେ ଛୋଟ ପିଲା ଭଲ ବୁଝିପାରୁଥିବ। ବ୍ୟକ୍ତିଗତ କାରଣରୁ କିଛି ଦିନ କ୍ଲାସ୍ରେ ଅନୁପସ୍ଥିତ ଥିଲେ ଛାତ୍ରୀ ଜଣକ। ଅନୁପସ୍ଥିତ କାରଣରୁ ପରୀକ୍ଷା ଦେବା ପାଇଁ ଅନୁମତି ଦେଇନଥିଲେ ଏଚ୍ଓଡି। ଏପରିକି କ୍ଲାସ୍ କରିବାକୁ ଅନୁମତି ଦେଇନଥିବା ମଧ୍ୟ ଅଭିଯୋଗ ହୋଇଛି। 40 ମିନିଟ୍ ଧରି କ୍ଲାସ୍ ବାହାରେ ଠିଆ ହୋଇ କାନ୍ଦିଥିଲେ ଛାତ୍ରୀ ଜଣକ। ଉପରୁ କୌଣସି ପ୍ରେସର ପଡ଼ିପାରିବ ନାହିଁ କହି ଧମକାଇଥିଲେ ଏଚ୍ଓଡି ଜଣକ। ମୁଁ ଥିବା ଯାଏ ବ୍ୟାକ୍ ଲାଗୁଥିବ, ପାସ୍ କରାଇଦେବି ନାହିଁ ଏବଂ 6 ବର୍ଷ ବସାଇ ଦେବାର ଧମକ ମିଳିଥିଲା ସେଇ ଛାତ୍ରୀ ଜଣଙ୍କୁ। ମାନସିକ ଭାବେ ଭାଙ୍ଗି ପଡ଼ି ପୂର୍ବରୁ ଥରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ ଜଣକ। କଲେଜ ଅଧ୍ୟକ୍ଷ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଇସିସି ପାଖରେ ଅଭିଯୋଗ କରିଥିଲେ। ଆଡିସନାଲ ଏସ୍ପିଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ଅଭିଯୋଗ ଜଣାଇଛନ୍ତି। ଶିକ୍ଷାମନ୍ତ୍ରୀ, ବାଲେଶ୍ୱର ସାଂସଦ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ ଏବଂ ସମାଧାନ ନ ହେବାରୁ ନିଜକୁ ଜାଳିଦେଲେ ଛାତ୍ରୀ ଜଣକ। ଯେଉଁ ଘଟଣା ବର୍ତ୍ତମାନ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ କଲେଜରେ ପାଠ ପଢ଼ୁଥିବା ପିଲାମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠାଉଛି। ଯଦି କିଛି ଅଭିଯୋଗ ଆସୁଛି ତାହେଲେ ସେ ଅଭିଯୋଗର ସମାଧାନ କିଏ କରିବେ? ଯଦି ଜଣଙ୍କ ଉପରେ ନିର୍ଯାତନା ହେଉଛି ତାହେଲେ ସେ ନିର୍ଯାତନା କଥା ସେମାନେ ଯାଇ କାହା ପାଖରେ କହିବେ? ଏବଂ ଶେଷରେ ଯେଉଁ ପୀଡ଼ିତ ଜଣଙ୍କ ଏ କଥା ସାମ୍ନାକୁ ଆସିଛି 11 ଦିନ ପୂର୍ବରୁ, ସେ ସମ୍ପୂର୍ଣ୍ଣ ଭାବେ ଗୋଟି ଗୋଟି କରି ତଥ୍ୟଗୁଡ଼ିକ ରଖିଥିଲେ।
ପ୍ରଥମତଃ କଥା, ମୁଁ ଯେବେଠୁ ଆଡ଼ମିସନ୍ ହେଲି, ଆଡ଼ମିସନ୍ ହେଲା ପରେ ସବୁକିଛି ଠିକ୍ ଥିଲା। ସବୁକିଛି କ୍ଲାସ୍ ଯିବା, ସାର୍ଙ୍କ ସହିତ ଭଲ କଥା, ସାର୍ଙ୍କ ସହ ଭଲ ବ୍ୟବହାର, ପିଲାଙ୍କ ସହ ଭଲ ବ୍ୟବହାର, ସବୁକିଛି ଠିକ୍ ଥିଲା। ତ ବାପା ଆସନ୍ତି କଲେଜ ଅଫିସ୍ କାମରେ, ଏଫ୍ଏମ୍ କଲେଜକୁ ଆସନ୍ତି, ଜୁନିୟର କଲେଜକୁ ବାର ବାର ଆସନ୍ତି କାମ କରେ। ସେଇଥରରେ ବାପାଙ୍କ ସାର୍ଙ୍କ ସହିତ ଚିହ୍ନା ହେଇଛି, ସାର୍ଙ୍କ ସହ କଥାବାର୍ତ୍ତା ହେଇଛନ୍ତି। ବାପା ସାର୍ଙ୍କ ସହିତ ବହୁତ ଥର କଥା ହେଇଛନ୍ତି, ସାର୍ ବହୁତ ଥର କିଛି କହିଛନ୍ତି, ବାପା ବି କହିଛନ୍ତି ପିଲା ଟିକେ ବୁଝାବୁଝି କରିପାରୁନି, ପିଲା ପଢ଼ାପଢ଼ି କରିପାରୁନି, ଆପଣ ଟିକେ ଦେଖିବେ। ସାର୍ ଏମିତି କଥାବାର୍ତ୍ତା ହେଇଛନ୍ତି, ସବୁ କିଛି ଠିକ୍ ଥିଲା। ସେସବୁର ଫାଇଦା ଉଠେଇ କ'ଣ ହେଲା, ଦିନେ କ'ଣ ହେଇଛି, ମୁଁ ଇଷ୍ଟ କ୍ୟାମ୍ପସ୍ ଆଡ଼କୁ ଯାଉଥିଲି, ସାର୍ ଇଷ୍ଟ କ୍ୟାମ୍ପସ୍ର ମେନ୍ କ୍ୟାମ୍ପସ୍ ଆସୁଥିଲେ। ଫିଲ୍ଡ ପାଖରେ ସାର୍ଙ୍କ ମୋର ଭେଟ ହେଲା। ମୁଁ ସାର୍ଙ୍କୁ କହିଲି, ସାର୍ ନମସ୍କାର। କହିଲେ ଆଉ ଘରେ ସମସ୍ତେ ଭଲ? ମୁଁ ଆଜ୍ଞା ଭଲ। ନା ବାପାଙ୍କ ସହିତ ତ କଥା ହେଉଥିଲି, ବାପା କହୁଥିଲେ। ନା ଆଜ୍ଞା ସାର୍। ନା କ'ଣ କିଛି ଅସୁବିଧା ସୁବିଧା ହେଉଛି? ମୁଁ କହିଲି ନା ସାର୍, ମାନେ ସବୁ କିଛି ଠିକ୍ଠାକ୍ ହେଲେ ସାର୍ ଟିକେ ଆପଣ ଜାଣିଥିବେ ମୁଁ ତ ଓଡ଼ିଆ ମିଡ଼ିୟମ୍ ପିଲା, ମାନେ ଇଂଲିଶ ମୋର ଫ୍ଲୁଏଣ୍ଟଲି ହେଉନି କି ଇଂଲିଶ ବୁଝିବାରେ ମୋତେ ଟିକେ କଷ୍ଟ ହେଉଛି। କହିଲେ ତୁମେ ସେସବୁ କିଛି ଟେନସନ୍ ନିଅନି, ଆଉ ସବୁ କିଛି ଠିକ୍ ହେଇଯିବ, ତୁମର ବି ଯାହା କିଛି ପ୍ରୋବ୍ଲେମ୍ ହେଇଛି ତୁମେ ମୋତେ ବୁଝିବ, ମୋତେ ତୁମେ ଜଣେଇବ, ହେଲେ କିନ୍ତୁ ଗୋଟେ କଥା, ମୋତେ ତୁମଠୁ ଫେଭର୍ ଦରକାର। ମୁଁ କହିଲି, ମୁଁ କଥାଟା ମାନେ ମୁଁ ହଠାତ୍ ରାଗିଲି। ମୁଁ କହିଲି ସାର୍ ଏକଥା କହିବାର ମାନେ ତୁମେ ତ ଛୋଟ ପିଲା ନୁହଁ, ଆଉ ତୁମକୁ ବୁଝିପାରୁଥିବ। ମୁଁ ସେଇଠି ଆଉ କୌଣସି ନା କୌଣସି ସାର୍ଙ୍କୁ ଷ୍ଟେଟମେଣ୍ଟ ଦେଇଛି ନା କିଛି କଥା କହିଛି, ସିଧା ମୁଁ ପଳେଇ ଆସିଛି। ମୁଁ କ୍ଲାସ୍ ବି କରିନି, କ୍ଲାସ୍ କରିବା ପାଇଁ ଯାଉଥିଲି, ମୁଁ କ୍ଲାସ୍ ବି କରିନି, ସିଧା ରୁମ୍କୁ ଆସିଛି। ତାପରେ ମୁଁ ସେଇ କଥାଟି କାହାକୁ ବି ଜଣେଇନି, କିଛି ବି କରିନି। ସେସବୁ ଠିକ୍ ଥିଲା, ଯାହା ବି ଥିଲା ମୁଁ କାହାକୁ ଜଣେଇନି, କିଛି କରିନି। ତାପରେ ମୋର କ'ଣ ହେଲା ନା, ମୋର କ୍ଲାସ୍ ଆବସେଣ୍ଟ ଥିଲି, ମୁଁ କ୍ଲାସ୍ ଆବସେଣ୍ଟ ଥିଲି। କ୍ଲାସ୍ ଆବସେଣ୍ଟର କାରଣ ହେଉଛି ବ୍ୟକ୍ତିଗତ କାରଣ ବି ଅଛି, ପ୍ରଫେସନାଲ୍ କାରଣ ବି ଅଛି। ପ୍ରଥମତଃ ବ୍ୟକ୍ତିଗତ କାରଣ ହେଉଛି ମୋର ଦେହ ଖରାପ, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ସେଇଟା କାରଣ ଅଛି। ଦ୍ୱିତୀୟ ବ୍ୟକ୍ତିଗତ କାରଣ ଥିଲା ଆଉ ଗୋଟେ କି ମୋ ମାଆଙ୍କର ଅପରେସନ୍ ଥିଲା ଓ ମୋ ବଡ଼ ଜେଜେଙ୍କ ଦେହାନ୍ତ, ତା ସହିତ ଅଜାଙ୍କ ଦେହାନ୍ତ ଥିଲା। ତା ସହିତ ମୁଁ ଗୋଟେ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ଯେଉଁ ଆତ୍ମସୁରକ୍ଷା ଯେଉଁ ପ୍ରଶିକ୍ଷଣ ତାର ଏକ ପ୍ରଶିକ୍ଷିତ ଶିକ୍ଷୟିତ୍ରୀ, ଯେଉଁଟାକି ସିଧାସଳଖ କହିବାକୁ ଗଲେ ମୁଁ ହେଉଛି ମାଷ୍ଟର ଟ୍ରେନର। ତ ତା ପାଇଁ ମାନେ କଲେଜର ଏମିତି ତ ସରକାରଙ୍କର ନୋଟିସ୍ ଅନୁସାରେ 7 ଦିନ ପ୍ରୋଗ୍ରାମ ହୁଏ।
ତାପରେ ଯେତେବେଳେ ସେ ଏଇଭଳି ଫେଭର ମାଗିଲେ, ତାପରେ ପଳେଇଗଲ?
ଆଜ୍ଞା।
ତା ପର ଘଟଣା କ'ଣ ହେଲା ଯେ ଶେଷରେ ଆଇସିସି କୁ ଲେଖିକି ଦେଲ, ପ୍ରିନ୍ସିପାଲଙ୍କୁ ଲେଖିକି?
ସେ କଥା ଆପଣଙ୍କୁ କହୁଛି, ଶୁଣନ୍ତୁ। କଥାଟା ହେଉଛି, ଏଇସବୁ କଲେ, ତାପରେ ଏଇ ଯେଉଁ ଅନୁପସ୍ଥିତ ରହିଲି କ୍ଲାସ୍ରେ, ତାକୁ କେନ୍ଦ୍ର କରି କ'ଣ କହିଲେ ସିଏ, ମୋ ଆମ ଗାର୍ଡ଼ିଆନକୁ କଲ୍ କଲେ, ମୋ ପର୍ସନାଲ୍ ଇସ୍ୟୁ ଗାର୍ଡ଼ିଆନକୁ କହିଲେ, ସିଏ ଏମିତି ରିଲ୍ସ କରୁଛି, ବ୍ଲଗ୍ସ ବନଉଛି, ରାଜନୀତି କରୁଛି, ଏଟା କରୁଛି, ସେଟା କରୁଛି, ଏମିତି କଥା କହିଲେ। ମୁଁ ମୋ ବାପା ବି କହିଲେ କି ମାନେ ପିଲାର ଦେହ ଖରାପ ଅଛି, ତା ମାଆର ଅପରେସନ୍ ଥିଲା, ଏଇଥିପାଇଁ ଆବସେଣ୍ଟ। ତା ବାଦେ ବି ସେ ମୋତେ ଏକ୍ଜାମ୍ ଦେବା ପାଇଁ ଦେଲେନି। ମୁଁ ଏକ୍ଜାମ୍ ଦେଇ ବି ନଥିଲି, ଏକ୍ଜାମ୍ ମୁଁ ଦେଇ ବି ନଥିଲି। ସ୍ପେଶାଲ୍ ମିଡ଼ିସନ୍ ଦେଇଥିଲି, ମୋତେ ଏକ୍ଜାମ୍ ଦେବା ପାଇଁ ଦେଲେନି। କେଉଁ ସବଜେକ୍ଟର? ଯେଉଁ ବିଏଡ଼୍ରେ ବିଏଡ଼୍ ପେପର୍ ଯେଉଁ ଥିଲା ଦୁଇଟା, କେବଳ ବିଏଡ଼୍ ପେପର୍, ଅନର୍ସ ପେପର୍ ଏକ୍ଜାମ୍ ଦେଇଥିଲି, ଅନ୍ୟାନ୍ୟ ଯେଉଁ ମାଇନର୍ ପେପର୍ ଏକ୍ଜାମ୍ ଦେଇଥିଲି, କେବଳ ବିଏଡ଼୍ ପେପର୍ ଏକ୍ଜାମ୍ ସାର୍ ଦେବା ପାଇଁ ଦେଲେ ନାହିଁ। ସାର୍ ନୋଟିସ୍ କାଢ଼ିଲେ ତ ଏକ୍ଜାମ୍ ଦେବେ। ଥରେ ପ୍ରଥମ ଥର କାଢ଼ିଥିଲେ, ମୁଁ ଅଣ୍ଡରଟେକିଂ ଦେଇକି ଏକ୍ଜାମ୍ ଦେଇଥିଲି। ଦ୍ୱିତୀୟ ଥର ଦେଲେ। ଦ୍ୱିତୀୟ ଥର ଯେଉଁ ଏଇସବୁ ରିଜନ୍ ଥିଲା, ଯେଉଁ ଗୋଟେ ରିଜନ୍ ଥିଲା କି ମୁଁ ମାଷ୍ଟର ଟ୍ରେନର୍ ହିସାବରେ କଲେଜରେ ଟ୍ରେନିଂ ଦେଉଥିଲି, ଯେଉଁଟାକି ପ୍ରିନ୍ସିପାଲଙ୍କ ରେଫରରେ ଆଉ ଜଣେ ବିନତୀ ମ୍ୟାଡ଼ାମଙ୍କ ରେଫରରେ ମୁଁ ପ୍ରୋଗ୍ରାମ୍ କରିଥିଲି। ଯେଉଁଦିନ ସେଇଦିନ କ'ଣ ହେଇଛି, ଗୋଟେ ଦିନ ମାନେ ତା ଭିତରୁ ଗୋଟେ ଦିନ ଏମିତି ଥିଲା ଯେଉଁଦିନ ସାର୍ଙ୍କ କ୍ଲାସ୍ ଥିଲା, 9:15ରେ କ୍ଲାସ୍ ଥାଏ। ମୁଁ ପାଖାପାଖି ଏକ୍ଜାକ୍ଟ ଟାଇମ୍ ମନେ ପଡ଼ୁନି, 9:15 ଥାଏ, 9:17 କି 18 ଏମିତି ପାଖାପାଖି ମୁଁ କ୍ଲାସ୍କୁ ଯାଇଛି। ସାର୍ ମୋତେ କ୍ଲାସ୍କୁ ଏଣ୍ଟ୍ରି କଲେ ନାହିଁ। ମୁଁ କହିଲି ସାର୍, ମୁଁ କହିଲି, "May I come in, sir?" ସେ କହିଲେ, "ନୋ।" ମୁଁ ସାର୍, ମୋ ସାର୍ ଟ୍ରେନିଂ ଥିଲା, ସେଥିପାଇଁ ଆସିପାରିଲିନି, ପ୍ଲିଜ୍ ସାର୍ କ୍ଲାସ୍କୁ ଯିବି। କହିଲେ, ନା, କେଉଁ ଟ୍ରେନିଂ ଥିଲା? ମୁଁ କହିଲି, ସାର୍, ସେଲ୍ଫ ଡିଫେନ୍ସ ଟ୍ରେନିଂ ଥିଲା କଲେଜରେ, ସେଥିପାଇଁ। ନା, ତୁମେ କି ଫାର୍ଷ୍ଟ ଇୟର୍? ମୁଁ କହିଲି, ସାର୍, ନା ସାର୍, ମୁଁ ଫାର୍ଷ୍ଟ ଇୟର୍ ନୁହଁ, ମୁଁ ମାଷ୍ଟର ଟ୍ରେନର୍। ନା, ତୁମର କ୍ଲାସ୍ ଆୱାର କେତେବେଳେ? ମୁଁ କହିଲି, ସାର୍, 6:30ରୁ 7:30 ଗୋଟେ ବ୍ୟାଚ୍, 7:30ରୁ 8:30 ଗୋଟେ ବ୍ୟାଚ୍, 8:30ରୁ 9:30 ଗୋଟେ ବ୍ୟାଚ୍। ପାଖାପାଖି 40 ମିନିଟ୍ ମୁଁ କ୍ଲାସ୍ ବାହାରେ ଛିଡ଼ା ହେଇଛି, ମୁଁ କାନ୍ଦିଛି। ସାର୍ ଥରୁଟେ ବି ମୋତେ ଡାକିଲେନି। ମୁଁ ଇଭିନ୍ କ୍ଲାସ୍ର ଯେଉଁ ଗେଟ୍ ମାନେ ଡୋର୍ ପାଖରେ ଛିଡ଼ା ହେଇଥିଲି, ସାର୍ କହିଲେ, ମୋ ସାମ୍ନାରୁ ପଳେଇ ଯାଅ, ତୁମେ ଯୁଆଡ଼େ ଯାଉଛ ଯାହା କରୁଛ କର, ମୋ ସାମ୍ନାରୁ ପଳେଇଯାଅ, ଏମିତି ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ମୋତେ ଅଫିସକୁ ପର୍ସନାଲି ଡାକିଲେ, କହିଲେ କଥା ଅଛି, ଆସିବ। ମୁଁ ଅଫିସକୁ ଯାଇଥିଲି। ସାର୍ ମୋତେ କହିଲେ, ତୁମେ ଭାବୁଛ କି ମୋତେ ଉପରୁ କୌଣସି ପ୍ରେସର ପଡ଼ିବ, ତାହେଲେ ଏଇଟା ତୁମର ଭୁଲ ଧାରଣା, ମୋତେ ଉପରୁ କୌଣସି ପ୍ରେସର ପଡ଼ିବ ନାହିଁ। ଆଉ ଦିନେ ସାର୍ ମୋତେ ଡାକିଲେ ଯେ ତୁମେ ମୋ ନାଁରେ ମିଛ କହିବା ବନ୍ଦ କର। ମୁଁ କହିଲି, ସାର୍, ଆପଣଙ୍କ ନାଁରେ ମୁଁ କୌଣସି ମିଛ କଥା କହୁନାହିଁ, ଏମିତି କଥା। ତାପରେ ଆଉ ଥରେ କ୍ଲାସ୍ରେ କ'ଣ କଲେ, ଦିନେ ସାର୍ ଡାଉଟ୍ କ୍ଲାସ୍ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମୋତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବ୍ୟାକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।